ଦୁର୍ନୀତି ଦେଶର ଉନ୍ନତିରେ ବାଧକ, କହିଲେ ଭିଜିଲାନ୍ସ ଡିଏସ୍ପି ଶ୍ରୀ ପଟେଲ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସପ୍ତାହରେ ଆଜି ରାଉରକେଲାର ଭିଜିଲାନ୍ସ ଡିଏସ୍ପି ଶ୍ରୀ ଜଗଦୀଶ ପ୍ରସାଦ ପଟେଲ ଯୋଗଦେଇ ବ୍ଲକର ସମସ୍ତ ବିଭାଗର କର୍ମଚାରୀଙ୍କୁ ଶପଥ ପାଠ କରାଇଥିଲା ବେଳେ ସମସ୍ତ କୁଆଁରମୁଣ୍ଡା ବ୍ଲକର ଲାଇନ୍ ବିଭାଗର କର୍ମକର୍ତ୍ତା, ପଞ୍ଚାୟତ ପ୍ରତିନିଧି ଓ ଏଲ୍ଏମ୍ କର୍ମକର୍ତ୍ତା, ଏସ୍ଏସ୍ଜି ସଦସ୍ୟମାନେ ଉପସ୍ଥିତ ରହି ଶପଥ ନେଇଥିଲେ। ଏହାକୁ କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା ବେଳେ ଏବିଡିଓ ଶ୍ରୀ ପ୍ରଶାନ୍ତ କୁମାର ଜେନା, ବିଏଫ୍ଓ ଅନୁରଞ୍ଜନ ଟେଟେ, ସହକାରୀ ଯନ୍ତ୍ରୀ ଚୈତନ୍ୟ ହେମ୍ବ୍ରମ, ମୁଖ୍ୟ କିରାଣୀ ପ୍ରବୀର କୁମାର ସାହୁ, ପିଓ ଦେବବ୍ରତ ଦାସ, ମଙ୍ଗଳ ଅଧିକାରୀ ରଞ୍ଜନ ରାମ, ଜେଇ ଭରତ ସାହୁ, ଦେବେନ୍ଦ୍ର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶପଥ ପାଠ ପରେ ଭିଜିଲାନ୍ସ ଡିଏସ୍ପି ଶ୍ରୀ ଜଗଦୀଶ ପ୍ରସାଦ ପଟେଲ କହିଥିଲେ କି ଦେଶରେ ଆର୍ଥିକ, ରାଜନୈତିକ, ସାମାଜିକ ଉନ୍ନତିରେ ଦୁର୍ନୀତି ବାଧକ ସାଜୁଛି। ତେଣୁ ସମସ୍ତେ ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ପାଳନ କରିବା ସହ ସାଧୁତା, ସ୍ୱଚ୍ଛତା ଓ ସମୟାନୁବର୍ତ୍ତୀ କର୍ମର ମୂଳମନ୍ତ୍ର ବୋଲି ଗ୍ରହଣ କରିବା। ବ୍ଲକର ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ତାଙ୍କ ବକ୍ତବ୍ୟରେ ତୃଣମୂଳ ସ୍ତରରୁ ଦୁର୍ନୀତିକୁ ରୋକିବା ଉପରେ ଆଲୋକପାତ କରାଇଥିଲେ। ତତ୍ସଙ୍ଗେ କହିଥିଲେ, ଆମେ ଲାଞ୍ଚ ନେବା ନାହିଁ କି କାହାରିକୁ ଦେବା ନାହିଁ। ଏ ଦୁର୍ନୀତି ଦ୍ୱାରା ଆଜି ଆମ ସମାଜ କଳଙ୍କିତ ହେଉଛି। ତେଣୁ ଆମେ ଏହି ଦୁର୍ନୀତି ବିରୋଧରେ ସଚେତନ କରାଇବା। ଆଉ ମଧ୍ୟ କହିଥିଲେ, 2025ର ଦୁର୍ନୀତି ନିବାରଣ ଥିବା ଆମର ଦାୟିତ୍ୱ ଦୁର୍ନୀତିକୁ ସେୟାର କରିବା। ଅନ୍ୟ ଅତିଥିମାନେ ଦୁର୍ନୀତି ବିରୋଧରେ ସମସ୍ତଙ୍କୁ କିପରି ରୋକାଯାଇପାରିବ ତାହା ଅବଗତ କରାଇଥିଲେ। ପରିଶେଷରେ ବ୍ଲକ ଏବିଡିଓ ଶ୍ରୀ ପ୍ରଶାନ୍ତ କୁମାର ଜେନା ଉପସ୍ଥିତ ରହିଥିବା ସମସ୍ତ ଅତିଥି କର୍ମଚାରୀଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।